ହେତୁବାଦୀ ସଂଗଠନ ବିରୋଧରେ ଥାନାରେ ଏତଲା। ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ପକ୍ଷରୁ କଟକ ସିଡିଏର ମର୍କତନଗର ଥାନାରେ ହେତୁବାଦୀ ସଂଗଠନ ବିରୋଧରେ ଏତଲା ଦିଆଯାଇଛି। ବ୍ରାହ୍ମଣ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ଜୟ ଜଗନ୍ନାଥ ଚାରଣ ସମିତି ଏହାକୁ ସମର୍ଥନ କରିଛି। ହେତୁବାଦୀ ସଂଗଠନର ସଦସ୍ୟ ଦେବେନ୍ଦ୍ର ସୁତାର ଏବଂ ପ୍ରତାପ ରଥଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସାମାଜିକ ଶୃଙ୍ଖଳା ଭଙ୍ଗ ଏବଂ ଧର୍ମୀୟ ଭାବନାକୁ ଆଘାତର ଅଭିଯୋଗ କରାଯାଇଛି। ତେବେ ଏହାକୁ ଭିତ୍ତିହୀନ ବୋଲି କହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ତାଙ୍କୁ ହତ୍ୟାର ଧମକ ଦିଆଯାଇଛି ବୋଲି ଓଲଟା ଦେବେନ୍ଦ୍ର ଅଭିଯୋଗ କରିଛନ୍ତି। ଏନେଇ ସେ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ବୋଲି ସେ କହିଛନ୍ତି। ଗତକାଲି ସକାଳେ ତାଙ୍କୁ ଅଜଣା ନମ୍ବରରୁ କଲ୍ ଆସିଥିଲା। ଏଥିରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିଲା ବୋଲି ଦେବେନ୍ଦ୍ର କହିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦାରୁ କାମେଶ୍ୱର ତ୍ରିପାଠୀ, ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସୁତାର, ଆପଣଙ୍କ ନାଁରେ ଏତଲା।
ହଁ, ନିଶ୍ଚିତ ଭାବରେ ଆମ ନାଁରେ ତ ଏତଲା ହେଇଛି, କିନ୍ତୁ ଏତଲା ହେବାର କୌଣସି ଭିତ୍ତି ନାହିଁ, କାରଣ ଆମେ ସେପରି କିଛି କାମ କରିନାହୁଁ। ଆମକୁ କୁହାଯାଉଛି ଯେ ବ୍ରାହ୍ମଣ ସମାଜକୁ ଗାଳି ଦେବା କି ଧାର୍ମିକ ଭାବନାକୁ ଆଘାତ କରିବା। ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ଭାବରେ ସବୁ ଭିଜୁଆଲ ଗୁଡ଼ିକ, ଆମେ ସେପରି କିଛି କୌଣସି ମତାମତ ବା ମନ୍ତବ୍ୟ ଦେଇନାହୁଁ। ଆମେ ଗୋଟିଏ ବୈଜ୍ଞାନିକ ଚେତନା ସୃଷ୍ଟି କରିବା ପାଇଁ, ଲୋକମାନଙ୍କ ଭିତରେ ବିଜ୍ଞାନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ, ଗୋଟେ ଭ୍ରାନ୍ତ ଧାରଣା ବିରୁଦ୍ଧରେ ହିଁ ଆମେ ମତାମତ ଦେଇଥିଲୁ ଯେ ପରାଗ ସମୟରେ ଯଦି ଆମେ ଖାଇବା କୌଣସି ଖାଦ୍ୟ ଗ୍ରହଣ କରାଯାଏ, ତାହା ଶରୀର ଉପରେ କୌଣସି ପ୍ରଭାବ ପକାଇବନି।
ସାମାଜିକ ଶୃଙ୍ଖଳା ଆପଣ ଭାଙ୍ଗିଛନ୍ତି, ଧର୍ମୀୟ ଭାବନାକୁ ଆଘାତ ପହଞ୍ଚେଇଛନ୍ତି, ଇଏ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ସୁତାର ଆପଣଙ୍କ ନାଁରେ।
ଏହା ଗୋଟିଏ ବୈଜ୍ଞାନିକ ନାଇଁ, ଏଟାରେ ସାମାଜିକ ଶୃଙ୍ଖଳା କ'ଣ ଭଙ୍ଗାଗଲା? ଏଟା ତ ଗୋଟେ ସାଧାରଣ କଥା, ଯିଏ ଯାହା, ଏଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ଯେ ଆମେ ଏଟାକୁ ବୈଜ୍ଞାନିକ ମାନସିକତାଟା ପ୍ରଚାର କରିବୁ ଏବଂ ଲୋକମାନଙ୍କ ଭିତରେ ସଚେତନତା ଆଣିବୁ। ଆପଣମାନେ ଗୋଟେ ପୁରା କାର୍ଫୁ କଲା ଭଳିଆ ଲକ୍ଷ ଲକ୍ଷ ଲୋକଙ୍କୁ ଘର ଭିତରେ ପୁରେଇ ଦେଉଛନ୍ତି ଯେ କେହି ଯାଇପାରିବେନି, କେହି ଖାଇପାରିବେନି। ତାହେଲେ ହୋଟେଲ କାହିଁକି ଆପଣ ଖୋଲିଛନ୍ତି?
ଏଇଟା କଣ ଜବରଦସ୍ତି ପୁରା ଯାଉଛି ଲୋକଙ୍କୁ ଶ୍ରୀଯୁକ୍ତ ସୁତାର?
ସରକାର ଗୋଟେ ଦିଅନ୍ତୁ ଗାଇଡଲାଇନ ଯେ ଆପଣମାନେ କେହି ଖାଇପାରିବେ।
ଆପଣଙ୍କର ଚିକେନ ବିରିୟାନୀ ଖାଆନ୍ତୁ, ମଟନ ବିରିୟାନୀ ଖାଆନ୍ତୁ, ଆପଣ ଆପଣଙ୍କ ଘରେ ଖାଇଲେନି, କିଏ ମନା କରୁଥିଲା?
ନିଶ୍ଚିତ
ଆପଣ ସାମୂହିକ ଭାବେ ଭୋଜି କରିବେ, ଆପଣ ଗଣମାଧ୍ୟମରେ ବାର୍ତ୍ତା ଦେବେ ଯେ ଚିକେନ ବିରିୟାନୀ ମୁଁ ଖାଇଲି, ମୋର କିଛି ଅସୁବିଧା ହେଲା ନାହିଁ। ଇଏ ବାର୍ତ୍ତା କାହିଁକି ଆପଣ ଦଉଛନ୍ତି? ଆପଣ କଣ ମାନିବେ କଣ ନ ମାନିବେ ତାହା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆପଣ ଅନ୍ୟକୁ କାହିଁ କହୁଛନ୍ତି ଯେ ଏଇଆ ମାନିବା ଉଚିତ ନୁହେଁ ବୋଲି?
ଏଇ ବାର୍ତ୍ତା,
ଶ୍ରୀଯୁକ୍ତ ସୁତାର,
ଏଇଟା ହେଉଛି ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯେ 51AH ରେ କୁହାହେଇଛି ପ୍ରତ୍ୟେକଟା ନାଗରିକ ବୈଜ୍ଞାନିକ ମାନସିକତା ପୋଷଣ କରିବେ ଏବଂ ବୈଜ୍ଞାନିକ ମାନସିକତାର ବିଚାରକୁ ସମାଜରେ ପ୍ରସାର କରିବେ। ସେଥିପାଇଁ ଆମେ କରୁଛୁ, ଆମର ଏଟା ଡ୍ୟୁଟି। ଆମେ ଏ କାମଟା ଆଜି କରୁନାହୁଁ, ଦୀର୍ଘ 50 ବର୍ଷ ଧରି କରିଆସୁଛୁ। କେବଳ ଓଡ଼ିଶାରେ ହେଉନି, ଭାରତବର୍ଷରେ ଅନେକ ଜାଗାରେ ଏଭଳି ଭାବରେ ସାମୂହିକ ଭୋଜନ କାର୍ଯ୍ୟକ୍ରମ କରାଯାଇଛି। ସରକାର ତ ଏହାକୁ ବ୍ୟାନ୍ କରିଦେବା କଥା। ସରକାର ଯେଉଁ ପାଠ୍ୟପୁସ୍ତକରେ ଦେଇଛନ୍ତି ଯେ ସୂର୍ଯ୍ୟଚନ୍ଦ୍ର ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟଗ୍ରହଣ ହୁଏ, ସରକାର ସେ ବହିକୁ ୱିଡ୍ର କରନ୍ତୁ ଏବଂ ସେଥିରେ ଲେଖନ୍ତୁ ରାହୁ କେତୁ ସୂର୍ଯ୍ୟକୁ ଗିଳି ଦେଉଛନ୍ତି, ସେଥିପାଇଁ ଆମେ କେହି ଖାଇବା ନାହିଁ।
ନାଇଁ, ରାହୁ କେତୁ କଥା କେହି କହୁନାହାନ୍ତି। ରାହୁ କେତୁ କଥା କେହି, କାମେଶ୍ୱର ତ୍ରିପାଠୀ ଗତକାଲି ମଧ୍ୟ ଆପଣଙ୍କ ସହିତ ଡିବେଟ୍ରେ ଥିଲେ, ଡିବେଟ୍ରେ ମୁଁ ବି ଥିଲି, ଆଜି କାମେଶ୍ୱର ତ୍ରିପାଠୀ ମଧ୍ୟ ଅଛନ୍ତି। କାଲି କ'ଣ ରାହୁ କେତୁ କଥା କାମେଶ୍ୱର ତ୍ରିପାଠୀ ଉଠେଇଥିଲେ? ଉଠେଇ ନଥିଲେ। ସେ କହିବା କଥା ଯେ ପରମ୍ପରା ସଂସ୍କୃତି ଯାହା ଅଛି ତାକୁ ଆପଣଙ୍କ ଇଚ୍ଛା ହେଲେ ଆପଣ ମାନନ୍ତୁ, ନହେଲେ।
ଏଟା ତ ମୂଳ କଥା।
ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଦେବେନ୍ଦ୍ର ସୁତାର କହୁଛନ୍ତି ଯେ ଖାଇଲେ ଅସୁବିଧା କ'ଣ ଏବଂ ସେ ଆଦୌ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚେଇ ନାହାନ୍ତି, ତାଙ୍କର ଯାହା କର୍ତ୍ତବ୍ୟ ରହିଛି ସେ କରିଛନ୍ତି, କାହିଁକି ତାଙ୍କ ନାଁରେ ଏତେ ଅଭିଯୋଗ?
ସୂର୍ଯ୍ୟ ପରାଗର ଖାଇବାରେ କ'ଣ ଅଛି?
ଦେଖନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗତକାଲି କଣ, ଏଇଟା ଆଜି 4-5 ଦିନ ହେଲା ସେଇ ଗ୍ରହଣ ଦିନ ପାଖରୁ ଏଇଟା ଉପରେ ଗୋଟେ ଡିବେଟ୍ ଚାଲିଛି। ଆମେ ପ୍ରତ୍ୟେକ ଦିନ କହୁଛୁ, ସେ ତାଙ୍କ କଥାରେ ଅଟଳ, ସେ ଶୁଣିବା ପାଇଁ ତାଙ୍କର କେହି ନାରାଜ, ଆମେ ବି ଆମ କଥାରେ ଅଟଳ, ଆମେ ଶୁଣିବା ପାଇଁ କେହି ନାରାଜ।
ଠିକ କଣ ତା ଭିତରେ?
ମୁଁ ଯୋଉ କଥା ଆଜି କହିବା ପାଇଁ ଯାଉଛି ଆପଣଙ୍କ ସାଙ୍ଗରେ, ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରିବା ପାଇଁ ଚାହୁଁଛି।
ଆଜ୍ଞା।
ସୁତାର ବାବୁ କେବେ ଜଗନ୍ନାଥ ମନ୍ଦିର ଯାଇଛନ୍ତି କି ନାହିଁ?
ସୁତାର ବାବୁ, ଆପଣ ଯାଇଛନ୍ତି?
ସୁତାର ବାବୁ କୌଣସି ମନ୍ଦିର କେବେ ଯାଇଛନ୍ତି କି ନାହିଁ?
ଶ୍ରୀଯୁକ୍ତ ସୁତାର, ଆପଣଙ୍କ ପାଇଁ ଏ ପ୍ରଶ୍ନ, ଆପଣ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି?
ମତେ
ଏ ପ୍ରଶ୍ନ ଗୁଡ଼ିକର ଆବଶ୍ୟକତା କ'ଣ ଏଠି?
ଯଦି ପଚାରୁଛନ୍ତି ତ ଦେଇ ଦିଅନ୍ତୁ।
ସୂର୍ଯ୍ୟ ପରାଗ ହେଇଛି, ସୂର୍ଯ୍ୟ ପରାଗରେ ଖାଇଲେ କ'ଣ ଅସୁବିଧା ହେଉଛି, ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯାଇଛନ୍ତି କି ନାହିଁ?
ଏଠି ବିଶ୍ୱାସର କଥା ଯେହେତୁ ଉଠୁଛି, ପରମ୍ପରାର
ଆପଣ ଅଯଥା ପ୍ରଶ୍ନ କାହିଁକି ପଚାରୁଛନ୍ତି?
ନାଇଁ ନାଇଁ
କାହିଁକି ଅଯଥା ପ୍ରଶ୍ନ ପଚାରୁଛନ୍ତି?
କଥା ଉଠୁଛି, ବୋଧ ହୁଏ ସେଇଥିପାଇଁ କାମେଶ୍ୱର ତ୍ରିପାଠୀ ପଚାରୁଛନ୍ତି।
ନାଇଁ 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 ନାଇଁ, ସେଇ ନାଇଁ ନାଇଁ, ଆପଣଙ୍କୁ ନାଇଁ ନାଇଁ, ଆପଣ ହଁ, ମୁଁ ଖାଲି ଗୋଟେ କଥା ପଚାରିବା ପାଇଁ ଯାଉଛି, ସୁତାର ବାବୁ କୌଣସି ଦିନ କୌଣସି ମନ୍ଦିରକୁ ଯାଇଛନ୍ତି କି ନାହିଁ?
ସେଇଥିପାଇଁ ତ ମୁଁ କହୁଛି ଆପଣ ପରମ୍ପରା କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କୌଣସି ଦିନ କୌଣସି ମନ୍ଦିରକୁ ଯାଇଛନ୍ତି କି ନାହିଁ?
ଆମର ବି ସେଟା ପରମ୍ପରା। ଆପଣ କୌଣସି ମନ୍ଦିରକୁ ଯାଇଛନ୍ତି କି ନାହିଁ କୌଣସି ଦିନ? ମୁଁ ତ ଆପଣଙ୍କୁ ଅନ୍ୟ କିଛି କଥା ପଚାରିନି।
ଶ୍ରୀଯୁକ୍ତ ସୂତାର,
ମତେ ଖାଲି ଗୋଟେ କଥା ଉତ୍ତର ଦିଅନ୍ତୁ, ଆପଣ କେବେ ମନ୍ଦିରକୁ ଯାଇଛନ୍ତି କି ନାହିଁ ଦର୍ଶନ କରିବା ପାଇଁ କୌଣସି ମନ୍ଦିରକୁ?
ଆପଣ ପରମ୍ପରା ମାନୁଛନ୍ତି, ଏଫଆଇଆର କାହିଁ ଦଉଛନ୍ତି?
ନା, ଆପଣ ମନ୍ଦିର ଯାଆନ୍ତି କି ଶ୍ରୀଯୁକ୍ତ ସୂତାର?
ଆପଣ ପରମ୍ପରା କଥା ଉଠାଉଛନ୍ତି, ଆପଣ ଏଫଆଇଆର କାହିଁକି ଦେଲେ?
ଏଫଆଇଆର ଦେବା, ଇଏ ଦେବା, ସିଏ ପଛ କଥା।
ଆପଣ ଅଭିଶାପ ଦେଲେନି?
ଆପଣ ଖାଲି ଗୋଟେ କଥା କୁହନ୍ତୁ, ଆପଣ ମନ୍ଦିର ଯାଆନ୍ତି କି ନାହିଁ?
ମୁଁ କୌଣସି ମନ୍ଦିରକୁ ଯିବି କି ନ ଯିବି ସେଟା ମୋର ବ୍ୟକ୍ତିଗତ।
କାହିଁକି ଅଭିଶାପ ଦେବା ଆମେ?
ଆପଣ
ଆପଣ
ଆପଣ ଚିକେନ ବିରିୟାନୀ ଖାଇବା କଣ ବ୍ୟକ୍ତିଗତ
ଯୋଉ ଏଫଆଇଆର କାହିଁକି ଦେଲେ? ଆପଣ ଏଫଆଇଆର କାହିଁକି ଦେଲେ?
ଶୁଣନ୍ତୁ, ଏଫଆଇଆର ଆମେ ଦେଇନୁ, ଏଫଆଇଆର ଲେଖକ ସମାଜ ଦେଇଛି, ଆମେ ତାକୁ ସମର୍ଥନ କରୁଛୁ।
ହେଇପାରି ନଥାନ୍ତା କି ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର?
ଆପଣ ଅଭିଶାପ ଦେଲେ ନାହିଁ।
ନାଇଁ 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 ନାଇଁ, ଆପଣଙ୍କ ଯୋଉ ବ୍ୟକ୍ତିଗତ ଜିନିଷ କହିଲେ ମନ୍ଦିରକୁ ଯିବାଟା, ଆପଣ ଖାଇବାଟା ବ୍ୟକ୍ତିଗତ ନା ନୁହଁ?
ଆପଣଙ୍କ ପରମ୍ପରାରେ ଅଛି ଅଭିଶାପ ଦେବା କଥା, ଆପଣ ଏଫଆଇଆର କାହିଁକି ଦେଲେ? ହଁ
ଆପଣ କିଏ? ଆପଣ କୋଉ ବ୍ୟକ୍ତି?
ହଁ, ଖାଇବାଟା ଶୁଣନ୍ତୁ, ଆପଣ
ଆପଣଙ୍କ କଥା ଅନୁସାରେ ଆମେ କହିବା, ଆପଣ କହିବେ ଅଭିଶାପ ଦିଅ, ଆପଣ କହିବା, ଆପଣ ଯେଟା କହିବେ ଆମେ ସେଟାକୁ ମାନିବା। ଆପଣ କିଏ?
ଆମର ଏଟା ହଉଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ସମ୍ବିଧାନ ଦେଇଛି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆପଣ କେବେ ମନ୍ଦିର ଯାଇଛନ୍ତି କି? ମତେ ଖାଲି କୁହନ୍ତୁ, ମନ୍ଦିର କେବେ ଯାଇଛନ୍ତି କି?
ଆପଣଙ୍କ ପ୍ରଶ୍ନର ମୁଁ କାହିଁକି ଉତ୍ତର ଦେବି?
ସମ୍ବିଧାନ ବି ସବୁ କଥା ଦେଇଛି। ମନ୍ଦିର କେବେ ଆପଣ ଯାଇଛନ୍ତି କି ଦର୍ଶନ ପାଇଁ?
ଆପଣ କିଏ କି? ଆପଣ କିଏ ସେ? ଆପଣ
ନା, ଏଠି ଚିନ୍ତନର କଥା ପଡିଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର, ଏଠି ଚିନ୍ତନର କଥା ପଡିଛି।
ତାହେଲେ ଆପଣ ପ୍ରଶ୍ନ କାହିଁକି ଆମେ ଉତ୍ତର ଦେବୁ?
ଆଉ ଆପଣଙ୍କୁ ସିଏ ଆପଣଙ୍କୁ ଚିନ୍ତାର କଥା ପଡିଛି।
ଆପଣ କିଏ?
ଏଠି ପରମ୍ପରା, ସଂସ୍କାର, ବିଶ୍ୱାସ, ଅନ୍ଧବିଶ୍ୱାସ, ୟାକୁ ମାନିବେ ନା ନ ମାନିବେ?
ଆପଣ ଯଦି ଆପଣଙ୍କ କଥା ରହୁଛନ୍ତି ପରମ୍ପରାଟାକୁ
ଅନ୍ଧବିଶ୍ୱାସ କୁସଂସ୍କାରକୁ ମାନିବେନି, କିନ୍ତୁ ବିଶ୍ୱାସ ବୋଲି କିଛି ଗୋଟେ ଥାଏ।
ଶୁଣନ୍ତୁ, ଏଇ ଯେ
ବିଜ୍ଞାନ ଯେଉଁଠୁ ସରେ ବିଶ୍ୱାସ ସେଇଠି ଆରମ୍ଭ ହୁଏ। ବୋଧ ହୁଏ ସେଇଥିପାଇଁ କାମେଶ୍ୱର ତ୍ରିପାଠୀଙ୍କ ପ୍ରଶ୍ନ
ଆପଣ
ଗ୍ରହଣ ସମୟରେ ଖାଇବାଟା,
ଯେ ଆପଣ ମନ୍ଦିର ଯାଇଛନ୍ତି କି, ଆପଣ କୌଣସି ଠାକୁରଙ୍କୁ ମାନନ୍ତି କି? ଆପଣ ସିମ୍ପଲ ପ୍ରଶ୍ନ ସାର୍, ଉତ୍ତର ଦେଇ ଦଉନାହାନ୍ତି, ସରଳ ପ୍ରଶ୍ନ। ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର, କଣ ଅଛି ସେଥିରେ ଉତ୍ତର ଦେବାରେ?
ମୁଁ ଗୋଟେ ସରଳ ପ୍ରଶ୍ନ ପଚାରୁଛି, ସେ ବାବୁ ଚପଲ ପିନ୍ଧୁଛନ୍ତି ନା କଠଉ ପିନ୍ଧୁଛନ୍ତି? ସେ ବାବୁଙ୍କୁ ଟିକେ ପଚାରୁଛନ୍ତି, କଠଉ ପିନ୍ଧୁଛନ୍ତି ନା ଚପଲ ପିନ୍ଧୁଛନ୍ତି?
ଠିକ ଅଛି, ସେ ଆଗେ ପ୍ରଶ୍ନ ପଚାରୁଛନ୍ତି, ଆପଣ ଆଗେ ଉତ୍ତର ଦିଅନ୍ତୁ, ତାପରେ ସେ ଉତ୍ତର ଦେବେ।
ଲୁଗା ଗାମୁଛା ପିନ୍ଧୁଛନ୍ତି ନା ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି? ସେ ଯୋଉ
ମୁଁ ଟୋଟାଲ ଆଜ୍ଞା ଜୁତା।
ନାଇଁ, ମୁଁ ବି ପ୍ରଶ୍ନ ପଚାରୁଛି, ମୁଁ ପ୍ରଶ୍ନ ପଚାରୁଛି, ମୁଁ ପ୍ରଶ୍ନ ପଚାରୁଛି।
ଆଜ୍ଞା, ମୁଁ ଦେବି, ମୁଁ ଉତ୍ତର ଦେବି ସବୁ ଉତ୍ତର।
ସେଟା ଭଗବାନଙ୍କ
ମୁଁ ଟୋଟାଲ ମୋ ପରିବେଶ ଦେଖେଇଦେବି ଆଜ୍ଞା।
ଶ୍ରୀଯୁକ୍ତ
ହଁ,
ହଁ ହଁ,
ସୂତାର, ଆପଣଙ୍କର ଇଏ କଥାରୁ ଲାଗୁଛି ଯେ ଆପଣ ମନ୍ଦିର ଯାଇଛନ୍ତି, ଆପଣ ମନ୍ଦିର ଯାଉଛନ୍ତି।
ଆପଣ ଉତ୍ତର ଦିଅନ୍ତୁ।
ଆପଣ ହଁ,
ଶ୍ରୀଯୁକ୍ତ ସୂତାର, ଯାହା ଆପଣ ଉତ୍ତର ଦଉନାହାନ୍ତି ଏବଂ କୁହାଯାଏ ଯେ
ଶୁଣନ୍ତୁ, ମୁଁ
ଆପଣ ଖାଲି ଗୋଟେ
ମୌନେ ସମ୍ମତି ଲକ୍ଷଣ।
ମନ୍ଦିର ଯାଏ ନାଇଁ, ମନ୍ଦିର ସେଟା ବ୍ୟକ୍ତିଗତ।
ସିମ୍ପଲ ଉତ୍ତର ଦଉନାହାନ୍ତି। ଆପଣ ମନ୍ଦିର ଯାଇଛନ୍ତି, ଆପଣ ଏତେ କଥା କାହିଁ ଘୁରଉଛନ୍ତି?
ବିଲକୁଲ ବ୍ୟକ୍ତିଗତ କଥା, ବିଲକୁଲ ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର, କିନ୍ତୁ ଆପଣଙ୍କୁ ମଧ୍ୟ ବିଭିନ୍ନ ସମାଜ ସଂଗଠନ ତରଫରୁ ଇଏ ପ୍ରଶ୍ନ ପଚରା ଯାଉଛି ଯେ ନିୟମ ମଧ୍ୟ ମାନିବା ବ୍ୟକ୍ତିଗତ କଥା, କୌଣସି ପରମ୍ପରା, ବିଶ୍ୱାସ ଏବଂ ତାକୁ ଜଡ଼ିତ ଥିବା ନିୟମକୁ ମାନିବା ବ୍ୟକ୍ତିଗତ କଥା।
ଆପଣ ପଏଣ୍ଟକୁ ଆସନ୍ତୁ। ଆରେ ବ୍ୟକ୍ତିଗତ ମାନେ ଆପଣ ଖାଇବାଟା ବ୍ୟକ୍ତିଗତ, ଆପଣ ସମସ୍ତେ କାହିଁକି ପଚାରୁଛନ୍ତି?
ଆପଣ ସାମୂହିକ ଭାବେ ଅନ୍ୟ କୌମର ମାନସିକତାକୁ କାହିଁକି ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ ଉପରେ ଥୋପୁଛନ୍ତି ଯେ ଇଏ ପ୍ରକୃତରେ ଅନ୍ଧବିଶ୍ୱାସ, ଆପଣ ୟାକୁ ମାନନ୍ତୁ?
ଆପଣ କାହିଁକି ଏଇଟା ସମାଜକୁ ମେସେଜ ଦେଲେ ଯେ ଗ୍ରହଣ ସମୟରେ ଖାଇଲେ କୌଣସି ଅସୁବିଧା ନାହିଁ ବୋଲି? ଆପଣଙ୍କ ବ୍ୟକ୍ତିଗତ କାହିଁକି ସନ୍ଦେଶ ଦେଲେ ସମାଜକୁ?
ଇଏ ପ୍ରଶ୍ନ ସେମାନେ ପଚାରୁଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର।
ଶୁଣନ୍ତୁ, ଆପଣ ମାନେ ଯୋଉ କଥାଟା କହୁଛନ୍ତି ନା, ତାକୁ ଗୋଟେ ଚିନ୍ତା କରନ୍ତୁ।
ମହିଳାମାନେ ପାଠ ପଢିବେ ନାହିଁ ଧର୍ମ କହୁଥିଲା, ତେଣୁ ସେତେବେଳେ ମଧ୍ୟ ନାଇଁ, ଆପଣ ଏ ଧମକ ଫମକ ଦିଅନ୍ତୁ ନାହିଁ, ଆପଣଙ୍କର କୁହନ୍ତୁ ଯେ
ଫେର ସେ କଥା, ଆପଣ କୁହନ୍ତୁ ମନ୍ଦିର ଯାଇଥିଲେ କି? ଆପଣ ମନ୍ଦିର ଯାଇଛନ୍ତି
ସାର୍,
ଖାଇଲେ।
କି ଦିନେ ବୋଲି କୁହନ୍ତୁ।
ଦୁଇ ଜଣ ଏକା ସାଙ୍ଗେ କଲେ ଦର୍ଶକ କିଛି ଶୁଣିପାରିବେ ନାହିଁ। ଶ୍ରୀଯୁକ୍ତ କାମେଶ୍ୱର ତ୍ରିପାଠୀ, ଆପଣ ପ୍ରଶ୍ନ ପଚାରିଲେ, ଆପଣଙ୍କ ପ୍ରଶ୍ନକୁ ମୁଁ ତାଙ୍କୁ ପଚାରୁଛି, ଆପଣ ଟିକେ ସାର୍ ନୀରବ ରହିବେ।
ଧମକ କଣ ଦେଲେ? ଆମେ ଧମକ କଣ ଦେବୁ ଆପଣଙ୍କୁ?
ଶ୍ରୀଯୁକ୍ତ ଦେବେନ୍ଦ୍ର ସୂତାର, ଯାହା କାମେଶ୍ୱର ତ୍ରିପାଠୀ ପଚାରୁଛନ୍ତି, ଆପଣ ମନ୍ଦିର ଯାଆନ୍ତି କି? ସେ କେବଳ ହଁ ନା ଶୁଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆପଣ ସରଳ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ, ତାପରେ ମୁଁ କାମେଶ୍ୱର ତ୍ରିପାଠୀଙ୍କ ପାଖକୁ ଆପଣଙ୍କ ପ୍ରଶ୍ନ ନେଇକି ଯିବି।
ଆପଣ କୋଉ ବିଷୟରେ ଡିବେଟ୍ କରିବା ପାଇଁ ଚାହାନ୍ତି? ଆପଣ ସୂର୍ଯ୍ୟ ପରାଗ ସମ୍ପର୍କରେ ଆପଣ ଭଗବାନଙ୍କୁ ଟାଣି କାହିଁକି ପୁରଉଛନ୍ତି ସେଠିକି?
ନା, ମୁଁ ବିଲକୁଲ ସାର୍, ମୁଁ ନିରପେକ୍ଷ, ମୁଁ ମଡରେଟର ସାର୍, ମୁଁ ନିରପେକ୍ଷ।
ମନ୍ଦିରକୁ କାହିଁକି ଟାଣି ପୁରଉଛନ୍ତି? ଆମେ ସୂର୍ଯ୍ୟ
ମୁଁ ତାଙ୍କର ଅଭିଯୋଗ ଆପଣଙ୍କ ପାଖରେ ପହଞ୍ଚଉଛି, ଆପଣଙ୍କର ଅଭିଯୋଗ ତାଙ୍କ ପାଖରେ ପହଞ୍ଚେଇବି।
ଆପଣ
ଶ୍ରୀଯୁକ୍ତ ସୂତାର, ତ ଆପଣଙ୍କ ପ୍ରଶ୍ନ ମଧ୍ୟ ତାଙ୍କୁ ମୁଁ ପଚାରିବି।
ଶୁଣନ୍ତୁ, ଭଗବାନଙ୍କୁ ମାନିବା ନ ମାନିବା ସେଟା ବ୍ୟକ୍ତିଗତ ବିଚାର ଉପରେ ରହୁଛି। ଗୋଟେ ସମାଜର ବ୍ୟବସ୍ଥା ଥିବା ବ୍ୟବସ୍ଥାକୁ ହେଉଛି ତାକୁ ପରିବର୍ତ୍ତନ କରିବା ଅନ୍ୟ ଏକ ବିଚାର। ଆପଣଙ୍କର ମହିଳାମାନେ ପାଠ ପଢୁନଥିଲେ, ଏଇ ଧାର୍ମିକ ଲୋକମାନେ କହୁଥିଲେ ସେମାନେ ଯଦି ପାଠ ପଢିଲେ ବିଧବା ହେଇଯିବେ। 7 ବର୍ଷର ବାଳିକାକୁ 70 ବର୍ଷର ବୁଢ଼ାକୁ ବାହା କରୁଥିଲେ।
ଓକେ,
ସେଗୁଡ଼ିକ ଧର୍ମର ବିଚାର ଥିଲା। ଧର୍ମ କହୁଥିଲା ଯେ ଏଗୁଡ଼ିକ ନ ମାନିଲେ ଆମେ ଚଳିବନି, ସେମାନେ ସପୋର୍ଟ କରୁଥିଲେ ସେତେବେଳେ।
ଆଚ୍ଛା। ଆଚ୍ଛା।